ବିଶ୍ୱ ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗରେ ଆଲୋଚନା ପାଇଁ ଗ୍ଲାସଗୋରେ ମୋଦି। COP26 ସମ୍ମିଳନୀରେ ଭାରତର ଜଳବାୟୁ ପରିବର୍ତ୍ତନର ଆକ୍ସନ ପ୍ଲାନ୍ ଉପସ୍ଥାପନ କରିବେ ପ୍ରଧାନମନ୍ତ୍ରୀ। ଯୋଗ ଦେଇଛନ୍ତି ବହୁ ରାଷ୍ଟ୍ରର ବିଶିଷ୍ଟ ନେତା। 2013 ପାଟନା ଗାନ୍ଧୀ ମଇଦାନ ବିସ୍ଫୋରଣ ଘଟଣା, ଚାରି ଦୋଷୀଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଲେ ଏନ୍ଆଇଏ କୋର୍ଟ। ଦୁଇ ଜଣଙ୍କୁ ଆଜୀବନ। ମୋଦିଙ୍କ ନିର୍ବାଚନ ରାଲିରେ ସିରିଜ ବ୍ଲାଷ୍ଟରେ ଯାଇଥିଲା ଛଅ ଜୀବନ, ଆହତ ହୋଇଥିଲେ 85 ଜଣ। ମୁମ୍ବାଇ ଡ୍ରଗ୍ସ ମାମଲାକୁ ନେଇ ତେଜୁଛି ରାଜନୀତି। ଡ୍ରଗ୍ସ ପେଡଲରଙ୍କ ସହ ଲିଙ୍କ ଅଭିଯୋଗ ଉଠାଇ ଫଡନଭିସଙ୍କୁ ଟାର୍ଗେଟ କଲେ ନବାବ ମଲ୍ଲିକ। ଫଡନଭିସ କହିଲେ, ଅଣ୍ଡରୱାର୍ଲ୍ଡ ସହ ନବାବଙ୍କ ଲିଙ୍କ, ଦୀପାବଳି ପରେ ପ୍ରମାଣ ଦେବି। ଦୀପାବଳିରେ ବାଣ ଫୁଟାକୁ ହଁ, କେବଳ 2 ଘଣ୍ଟା ପାଇଁ ସବୁଜ ବାଣକୁ ହାଇକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। ରାତି 8ରୁ 10 ଯାଏ ଫୁଟାଇବା ପାଇଁ ଅନୁମତି। ସ୍ୱାଗତ ଜଣାଇଲା ବାଣ ବ୍ୟବସାୟୀ ସଂଘ। ବେପାର ପାଇଁ ସମୟ କମ୍ ଥିବାରୁ ଘାଟା ଆଶଙ୍କାରେ ଖୁଚୁରା ବ୍ୟବସାୟୀ। ମମିତା ମାମଲାରେ ଦିବ୍ୟଶଙ୍କରକୁ ତିନି ଆଡୁ ତୀର। ରାୟପୁର ବୈଠକର ତାରିଖ ଦେଲେ ସାଲୁଜା। ବିଜୟ କହିଲେ, ଥରେ ନୁହେଁ, ଗୋବିନ୍ଦ ମମିତାଙ୍କ ମଧ୍ୟରେ ତିନିଥର ହୋଇଛି ବୁଝାମଣା ବୈଠକ। ଏପଟେ ସୌମ୍ୟଙ୍କ ସମ୍ପାଦକୀୟ ବାଣକୁ ନେଇ ଅକଳରେ ବିଜେଡି। କାଲିଠୁ ଦେଶବ୍ୟାପୀ ମାସ୍ ଭ୍ୟାକ୍ସିନେସନ। ହର ଘର ଦସ୍ତକ ଅଭିଯାନରେ ମାସେ ଯାଏ ଚାଲିବ door to door campaign. Corona ଟିକା ନେଇ ନଥିବା ଲୋକଙ୍କୁ ଚିହ୍ନଟ କରିବେ ସ୍ୱାସ୍ଥ୍ୟକର୍ମୀ। ରାଜ୍ୟରେ 30 ଲକ୍ଷ ନେଇ ନାହାନ୍ତି ଦ୍ୱିତୀୟ ଡୋଜ୍। ଆଇନ ଶୃଙ୍ଖଳାର ଧଜିଆ ଉଡ଼ାଇ ରାଜଧାନୀରେ ଉତ୍ପାତିଆଙ୍କ ଟେରର। ମାରୁଛନ୍ତି, ହାଣୁଛନ୍ତି, ସୁଟିଂ କରି ସୋସିଆଲ ମିଡିଆ ପାଇଁ ବନାଉଛନ୍ତି ରିଲ୍। ଶୈଳଶ୍ରୀ ବିହାରରେ ଘରେ ପଶି ମହିଳା ବେଶୀ ଯୁବକଙ୍କ ଛୁରାମାଡ଼ ଅଭିଯୋଗକୁ ନେଇ ଚାଞ୍ଚଲ୍ୟ।